କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ରୁଦ୍ର ପ୍ରସାଦ ଦାସ, ଉପସଭାପତି ପଦବୀକୁ ସୁଷମ ସେଠୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶୁକ୍ରବାର ଏଥିପାଇଁ ହେବାକୁ ଥିବା ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ତାଙ୍କ ବିପକ୍ଷରେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ ନ କରିବାରୁ ତାଙ୍କୁ ନିର୍ବାଚନ ଅଧିକାରୀ ଦେବେନ୍ଦ୍ର କୁମାର ପୃଷ୍ଟି ବିଜୟୀ ଘୋଷଣା କରିଥିଲେ। ନବନିର୍ବାଚିତ ସଭାପତି ରୁଦ୍ରପ୍ରସାଦ ଦାସଙ୍କ ସହିତ ପ୍ରାକ୍ତନ ସରପଞ୍ଚ ପ୍ରଦୀପ ସୁତାର, ନିଦର୍ଶନ ପ୍ରଭାତ କୁମାର ସାହୁ, ବିଜୟ କୁମାର ମଲ୍ଲିକ, ରତ୍ନାକର ସ୍ୱାଇଁ, ଜେନା ଖଗେଶ୍ୱର ସ୍ୱାଇଁ, ସମ୍ପାଦକ ଦେବେନ୍ଦ୍ର କୁମାର ପୃଷ୍ଟି ତଥା କର୍ମଚାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗାମୀ 5 ବର୍ଷ ମଧ୍ୟରେ ବହୁବିଧ ଜନମଙ୍ଗଳକାରୀ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ ସମିତିକୁ ଲୋକାଭିମୁଖୀ କରାଯିବ ବୋଲି ଏହି ଅବସରରେ ସଭାପତି ଶ୍ରୀ ଦାସ କହିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଦେବେନ୍ଦ୍ର କୁମାର ପୃଷ୍ଟି, ଇନ୍ଦୁପୁର ପ୍ରାଥମିକ କୃଷି ସେବା ସମବାୟ ସମିତିର ସମ୍ପାଦକ ଇନଚାର୍ଜ।
ଆଜ୍ଞା, କହିବେ କେତେ ପଞ୍ଜୀକରଣ କରାଯାଇଛି ଧାନ ପାଇଁ?
ପଞ୍ଜୀକରଣ ଆମର ତ ଏବେ ଫର୍ମ ରିସିଭ୍ ହେଉଛି, ତଥାପି ହାରାହାରି ଆମର 20ରୁ 30ଟା ଖଣ୍ଡେ କମ୍ପ୍ଲିଟ୍ ସରିଲାଣି। ଆଉ ଆମର ପଞ୍ଜୀକରଣ ପାଇଁ ଫର୍ମ ଡେଟ୍ ରଖାଯାଇଛି ରିସିଭ୍ କରିବା ପାଇଁ 16 ଅଗଷ୍ଟ ପର୍ଯ୍ୟନ୍ତ। ଆମେ କେବଳ ସେତିକି।
ଆଜ୍ଞା, କହିବେ ଚାଷୀମାନଙ୍କୁ ଧାନ ଯେଉଁ ସାର, ବିଭିନ୍ନ ଚାଷ ୟୁରିଆ, ଡିଏପି ଠିକ୍ ହିସାବ ମିଳିପାରୁନାହିଁ।
ଆମ ପାଖରେ ତ ବର୍ତ୍ତମାନ କେବଳ ୟୁରିଆ ସାର ହିଁ ଆମକୁ ଯୋଗାଇ ଦିଆଯାଇଛି। ସେ ୟୁରିଆ ସାର ହିଁ ଆମେ ଦେଉଛୁ। ଅନ୍ୟାନ୍ୟ ସାର ତ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଆସିନି। ଆଉ ସେଥିପାଇଁ ଚାଷୀମାନେ ଅସୁବିଧାର ଭୋଗ କରୁଛନ୍ତି।
ମୁଁ ପ୍ରାଥମିକ ସେବା ସମବାୟ ସମିତିର ସଭାପତି ଇନ୍ଦୁପୁରର।
ଆଜ୍ଞା, କହିବେ ଇନ୍ଦୁପୁରରେ ଆପଣ ପ୍ରଥମ ନୂତନ ଭାବେ ସଭାପତି ଭାବେ ଇଏ କରିଛନ୍ତି, କିନ୍ତୁ କ'ଣ କ'ଣ ଚାଷୀମାନଙ୍କ ସୁବିଧା ଦେବେ?
ଚାଷୀମାନଙ୍କ ପାଇଁ ସାର, ବିହନ, ଖତ, ଋଣ ଏବଂ ଧାନ ମଣ୍ଡିରେ ଧାନ କେମିତି ସୁଚାରୁ ରୂପେ ଦେଇପାରିବେ, ସମ୍ପୂର୍ଣ୍ଣ ସୁବିଧା କରିବେ।
ଆଜ୍ଞା, କହିବେ ବଳିଆ ଯୋଜନା ଆପଣଙ୍କର ଇନ୍ଦୁପୁରରେ ଘୋଟାଲା ହେଇଛି, ଯେହେତୁ ଲୋକ ପାଇଛନ୍ତି ଏବଂ ରିଟର୍ଣ୍ଣ କରିପାରୁନାହାନ୍ତି ବର୍ତ୍ତମାନ, ଏବଂ ରାଜ୍ୟ ସରକାର କହିଛି ରିଟର୍ଣ୍ଣ କଲେ ବଳିଆ ଯୋଜନା ଦିଆଯିବ, କ'ଣ କହିବେ ସାର୍?
ମୁଁ ତ ଏପର୍ଯ୍ୟନ୍ତ ଆମର ଫାଷ୍ଟ ମିଟିଂ ବି ହେଇନି। ମିଟିଂ ହେଲା ପରେ ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ସେ କାଗଜପତ୍ର ତଦାରଖ କରିବି, ଦେଖିବି। ମୁଁ ଶୁଣିବାକୁ ପାଉଛି ଯେ କ'ଣ 52ଟା କରିଛନ୍ତି ବୋଲିକି।
ବଳିଆ।
ବଳିଆ ଯୋଜନା କରେଇଛନ୍ତି। ସେଟା କ'ଣ କେମିତି କରିଛନ୍ତି, କେମିତି କଲେ, ଆଉ ଏଇ ଯୋଉ ଟଙ୍କା ଦେଲେ, ବୁଝୁଥିଲି ବି ରିଟର୍ନ ବି ବିଲକୁଲ ନାହିଁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।